ଆପଣଙ୍କ ପାଖରେ ମୁଁ କିଛି କଥା ସେୟାର କରିବାକୁ ଚାହୁଁଛି। ସମସ୍ତେ ବି ଜାଣନ୍ତି, ଆଜିକାଲି ଯେଉଁ ଗୋଟେ ଟ୍ରେଣ୍ଡିଂ ଭଳିଆ ହେଇଯାଇଛି, ମାନେ ଶାଶୁ ଶ୍ୱଶୁରଙ୍କୁ ଗୋଟେ ହଇରାଣ କରିବା ଟ୍ରେଣ୍ଡିଂ। ମାନେ ଏଇଟା କ'ଣ କି, ମାନେ ଉଡ଼ା କଥା ତ ଯେତେ ମୁଁ ବିଶ୍ୱାସ କରେନି ଉଡ଼ା କଥାକୁ, ମାନେ ମୋ ଆଖି ଦେଖିବା କଥା କେତେ ଗୁଡ଼ିଏ ସବୁ କହୁଛି। ମାନେ ବାପା ମା' ଚାକିରି କରିକି ବି ଯାଉଛନ୍ତି ବୃଦ୍ଧାଶ୍ରମ, ଯେଉଁମାନେ ଚାକିରି ନ କରିଛନ୍ତି ବି ଯାଉଛନ୍ତି ବୃଦ୍ଧାଶ୍ରମ। କ'ଣ ସବୁ ଆଜିକାଲି ହେଇଗଲା, ମାନେ କିଛି ବୁଝି ବି ହେଉନି। ସେଇ ଯୁଗ ଅଛି, ସବୁ ଅଛି, ମାନସିକତା ଲୋକଙ୍କର ବଦଳି ଯାଇଛି। ଯୁଗ ବଦଳିନି, ଯୁଗ ବଦଳି, ଯୁଗ ଠିକ୍ ଅଛି। ଆଜିକାଲି କ'ଣ କି ଝିଅ ସ୍ୱପ୍ନ ମହଲରେ ବୁଲୁଛନ୍ତି। ମାନେ ଝିଅ ଆମେ କହୁଛନ୍ତି ଭଲ ଭଲ ସତରେ, କିନ୍ତୁ ଝିଅ ଦୁଇ ଆଡ଼ୁ ହେବାକୁ ଭଲ ଦରକାର। କ'ଣ ଆଜିକାଲି ତ ଏତେ ଛୋଟ ଫ୍ୟାମିଲି ହେଇଗଲାଣି, ମାନେ ଯୌଥ ପରିବାର କହିଲେ ଆଉ ବି ନାହିଁ, 3-4 ଜଣ ମଣିଷ ଆଜିକାଲି। ସେତିକି ଶାଶୁମାନେ, ମାନେ ମୁଁ ଦେଖିଲି ଶ୍ୱଶୁରଙ୍କ ଅପେକ୍ଷା ଶାଶୁମାନଙ୍କ ଜୀବନ ବେଶୀ କଷ୍ଟ ହେଇଯାଉଛି। ମାନେ ଗୋଟେ ଶାଶୁ ଘର ପାଇଁ ନା ଶାଶୁ ଏତେ ଇମ୍ପୋର୍ଟାଣ୍ଟ ଯେ ଶାଶୁର ଗୋଟେ ମାନେ ମହତ୍ଵ ଯିଏ ଜାଣିବ ନା, ସେମାନେ ଆମକୁ ଗାଇଡ଼ କରିବେନି, ସେମାନଙ୍କୁ ଆମକୁ ଭଲ ମନ୍ଦରେ କହିବେନି। ଆମ ମା' ବାପା ଆମକୁ ଫେର କେମିତି କହନ୍ତି, ସେମିତି ସେ କହିବେ ନା କହିବେନି? ଆମକୁ କଷ୍ଟ ହୁଏ କାହିଁକି ନା ଝିଅମାନଙ୍କୁ ସ୍ପେସିଆଲି ସେମାନେ ବାପ ଘରେ ଏତେ ଦିନ ତାଙ୍କ ଚଳଣିରେ ବଢ଼ିଥିବେ, ଆଉ ଆମେ ଏଠି ଆସିଲା ପରେ ଡିଫରେନ୍ସ ଆସିଯାଏ। ମୁଁ ମୋ କଥା ବି କହୁଛି, ଆମ ଘରେ ଜମା ଟୋଟାଲି ମୋ ବୋଉ ଟିଚର୍ ଥିଲେ କି, ମାନେ ତାଙ୍କର ଟୋଟାଲି ସମୟ ବି ହୁଏନି, ଲୋକ ରଖିଥିଲେ। କିନ୍ତୁ ତା ମାନେ ନୁହେଁ ଯେ ଏଠି ପୁରା ଡିଫରେନ୍ସ ଚଳନି। ହେଲେ ବି ଆମେ ଫେର ମାନିକି ମନେଇକି ଫେର ଚଳିଲୁ ନା ଚଳିଲୁନୁ, ସେ କଥା ନୁହେଁ। ମାନେ ମୋ କହିବା କଥା ଯେ ମାନେ ଗୁରୁଜନମାନଙ୍କୁ ଜମା ଆଘାତ ଦିଅନି। ତାପରେ ଆଜିକାଲି ବାପା ମା' କ'ଣ କରୁଛନ୍ତି ନା, ଝିଅମାନଙ୍କୁ ପଚାରୁଛନ୍ତି ଶାଶୁ କାମ କରୁଛି ନା? ଆରେ ଶାଶୁ କାହିଁ କାମ କରିବେ? ହଁ ଠିକ୍ ଅଛି, ଏତେବେଳେ ତାଙ୍କୁ ତ ବସିବାକୁ ଭଲ ଲାଗିବ ନା, କରିବେ କାମ। ତମକୁ କେତେ ପରିବା କଟାଏ କି ଗୋଟେ ତମ ତାଙ୍କର ଗୋଟେ ମତ ରଖିବେ, ଏଇଟା ମା ଏମିତି କର କି ସେଟା କର। ଆଜିକାଲି ତ ସବୁ ଆଗ ଭଳିଆ ଶାଶୁ ସବୁ ଆଉ ନାହାନ୍ତି ନା। ଏବେ ତ ବୋହୂମାନଙ୍କ ଅପେକ୍ଷା ଶାଶୁମାନଙ୍କୁ ବେଶୀ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। କାହିଁକି କିଏ କହିବ, ତାପରେ ଥାନା କୋର୍ଟ କଚେରୀ ଆଜିକାଲି ତ ଗୋଟେ ସିମ୍ପଲ୍ ଜିନିଷ ହେଇଯାଇଛି, ସାଙ୍ଗେ ସାଙ୍ଗେ ଦୌଡ଼ୁଛନ୍ତି। ବହୁତ ଭଲ ଝିଅ ବି ଅଛନ୍ତି, ବହୁତ ଭଲ ଝିଅ ଅଛନ୍ତି, ମୁଁ କହୁଛି ଆଜିକାଲି ଯୁଗକୁ ଦେଖିକି। କିନ୍ତୁ ଏଇଆ ଆଜି ଆମେ ସବୁ ସେଇଭଳିଆ କ'ଣ ପେସେନ୍ସ, ମାନେ ଗୋଟେ ଜିନିଷ ରହୁନି ଆଜିକାଲି ଛୁଆମାନଙ୍କ ଭିତରେ, ପେସେନ୍ସ ନାହିଁ। ମାନେ ସମସ୍ତେ ଏଜୁକେସନ୍ ହେଇଗଲେ, ମେନଲି ଝିଅ ବି ସବୁ ଆଜିକାଲି ହାଇ କ୍ୱାଲିଫାଏଡ଼୍, ପୁଅ ବି ହାଇ କ୍ୱାଲିଫାଏଡ଼୍, ଠିକ୍ ଅଛି। ଆଜିକାଲି ତ ଲୋକ ସୁବିଧା ଅଛି, ଲୋକ ରଖିଦେଲ କିମ୍ବା ରୋଷେଇରେ ଯେଉଁ ବା କହୁଛ, ରୋଷେଇରେ ମାନେ ଯାହା ବି ହେଲେ ସମସ୍ତେ ଆଜିକାଲି କୋଅପରେସନ୍ କରୁଛନ୍ତି, କାହିଁକି ବୁଝୁଛନ୍ତି ସମସ୍ତେ। ଆଜିକାଲି 2 ଜଣ ବି ଚାକିରି କରୁଛନ୍ତି, ପୁଅ କ'ଣ ଝିଅ କ'ଣ, ଠିକ୍ ଅଛି। କିନ୍ତୁ ତା ଅର୍ଥ ନୁହେଁ ଯେ ବାପା ମାଆଙ୍କୁ କେବେ ବୃଦ୍ଧାଶ୍ରମ କେବେ ଛାଡ଼ନ୍ତୁନି। ଯଦି ବି ଛାଡ଼ିବାକୁ ଚାହୁଁଛନ୍ତି, ନିଜେ ନିଜେ ଛାଡ଼ି ଚାଲିଯାଆନ୍ତୁ ଘରୁ ପଛେ, ଆଉ ସେମାନଙ୍କର ସମ୍ପତ୍ତିର ରାଇଟ୍ ଅଛି। ପ୍ଲିଜ୍ ଏସବୁ ଜିନିଷ କେବେ ବି କରନ୍ତୁନି। ବାପା ମା' ମାନେ ଜୀବନ୍ତ ଈଶ୍ୱର ସେମାନେ, ଏ କଥାଟାକୁ ଧ୍ୟାନ ଦିଅନ୍ତୁ। ମୁଁ ସେମିତି କିଛି ମାନେ ବଡ଼ କଥା ମୁଁ କହୁନି, ଆଜିକାଲି ଯାହା ଦେଖିକି ଜିନିଷଟା ମୁଁ କହୁଛି। ପ୍ଲିଜ୍ ବୁଝିଯାଆନ୍ତୁ, ବାପା ମାଆଙ୍କୁ କେବେ ବୃଦ୍ଧାଶ୍ରମ ଛାଡ଼ନ୍ତୁନି। ଆଜିକାଲି କ'ଣ ହେଉଛି ନା ଡିଭାଇଡ଼ କରିଦେଉଛନ୍ତି ବାପା ମାଆଙ୍କୁ, ଇଏ ଗୋଟେ ପୁଅ ପୋଷିବ, ସିଏ ଗୋଟେ ପୁଅ ପୋଷିବ। ଆରେ କାହିଁକି, ଏଇଟା କ'ଣ ଠିକ୍? ମାନେ କେତେ ଖରାପ ଜିନିଷ, ମାନେ ଭାବିଲା ବେଳକୁ କ'ଣ ହେଇଗଲା ସବୁ ଜିନିଷ, କି ମେଣ୍ଟାଲିଟି ସବୁ ଛୁଆ ବଢ଼ୁଛନ୍ତି। ମୋ କହିବା କଥା, ତମକୁ ସବୁ ଜିନିଷରେ କଷ୍ଟ ହେବ ଝିଅମାନଙ୍କୁ, ହେବନି? ଜଣେ ବାପ ଘରେ ଏତେ ଦିନ ବଢ଼ିକି ଯାଇଥିବ, ତ ଶାଶୁଘର ନିଶ୍ଚୟ କଷ୍ଟ ହେବ। ହେଲେ ବି ଜିନିଷକୁ ଫେର ମ୍ୟାନେଜ୍ କରିକି, ଆଜିକାଲି ତ ସେଇଭଳିଆ କାମ ସବୁ ନାହିଁ, ଚୁଲି ନାହିଁ କି କୂଅରୁ ପାଣି କଢ଼ା ନାହିଁ, କିଛି ବି ନାହିଁ, ମାନେ ସେସବୁ ତ ଉଠିଗଲା। ଆଜିକାଲି ଏଜୁକେସନ୍ ତ ବହୁତ ବଢ଼ିଗଲା, ସମସ୍ତେ ବୁଝୁଛନ୍ତି, ଝିଅ ଚାକିରି କି ପୁଅ ଚାକିରି ସବୁ ବୁଝୁଛନ୍ତି। ପ୍ଲିଜ୍ ସେସବୁ ଭୁଲ କରନ୍ତୁନି, ଭଲସେ ବାପା ମାଆଙ୍କୁ ରଖନ୍ତୁ, କେୟାର କରନ୍ତୁ। ଡ୍ୟୁଟି ନୁହେଁ, ହାର୍ଟଲି କରନ୍ତୁ। ଡ୍ୟୁଟି କରିବା ଅଲଗା, ହେଇ ଆମେ ରଖିଛୁ ଶାଶୁ ଶ୍ୱଶୁରଙ୍କୁ, ତମେ କ'ଣ ରଖିବ? ଶାଶୁ ଶ୍ୱଶୁର ତମକୁ ରଖିଛନ୍ତି, ସେଇଟା ସବୁବେଳେ ଭାବିବା ଉଚିତ। ଯାହା ବି କରିବେ ହାର୍ଟଲି। ଜୀବନ ସାରା ଗୋଟେ ସ୍ତ୍ରୀ ଲୋକ ଖଟିବ ତା ପରିବାର ପାଇଁ, ତା ଛୁଆ ପାଇଁ, ଶେଷରେ ବି ଗୋଟେ ମାନେ ଆଖିରୁ ଲୁହ ଗଡ଼େଇବ, ଏତେ ଗୋଟେ କେତେ ଦୁଃଖଦାୟକ ଜିନିଷ। ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ବୁଝିଯାଆନ୍ତୁ ସମସ୍ତେ, ଯିଏ ବି ଯେଉଁଠି ଅଛନ୍ତି। ମୁଁ ସମସ୍ତେ ସବୁ ଝିଅ ସବୁ ପୁଅଙ୍କୁ ବି ଟାର୍ଗେଟ୍ କହୁନି, ଦେଖୁଛି ଆଜିକାଲି ଯାହା ଟ୍ରେଣ୍ଡିଂ ଭଳିଆ ଚାଲିଛି।
ପ୍ଲିଜ୍ ଦେହକୁ କେହି ନେବେନି, ବୁଝିବାକୁ ଚେଷ୍ଟା କରିବେ।